ସ୍ୱାଧୀନ ପ୍ରାର୍ଥିନୀ କବିତା ମହାନ୍ତିଙ୍କ ଜୋରଦାର ପ୍ରଚାର। ଚୌଦ୍ୱାର ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଏହି ଅବସରରେ ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତୀ କବିତା ମହାନ୍ତି ତାଙ୍କର ମାରାଥନ ନିର୍ବାଚନୀ ପ୍ରଚାର କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକର ଲୋକପ୍ରିୟ ନେତା ତଥା ଶାଳଗାଁ ପଞ୍ଚାୟତ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ ଯୋଗ ଦେଇଥିବାରୁ ଭୋଟରମାନଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ପୌରାଞ୍ଚଳର 8 ନମ୍ବର ୱାର୍ଡର ଦୁର୍ଗା ମଣ୍ଡପରୁ ପୂଜାର୍ଚ୍ଚନା କରି ନିଜ ସମର୍ଥକ ଓ କର୍ମୀଙ୍କ ସହିତ ଏକ ବିରାଟ ପଟୁଆରରେ ଗଳି ଗଳି ବୁଲି ନିଜ ସପକ୍ଷରେ ଛତା ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଏଭଳି ଜନସମର୍ଥନ ଦେଖି ଶାସକ ଦଳ ସମେତ ବିଜେପି ଓ ଅନ୍ୟ ପ୍ରାର୍ଥୀମାନଙ୍କ ମହଲରେ ହଟଚମଟ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା 24 ତାରିଖରେ ଜନତା ଜନାର୍ଦ୍ଦନ କାହା ଭାଗ୍ୟ ଉପରେ ମୋହର ଲଗାଉଛନ୍ତି।
ମୋ ନାଁ କବିତା ମହାନ୍ତି। ମୁଁ 8 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଛି। ମୋ ଚିହ୍ନ ଛତା ଚିହ୍ନ। ମୁଁ ଅଞ୍ଚଳବାସୀଙ୍କ ସେବା କରିବା ପାଇଁକା ଛିଡ଼ା ହୋଇଛି।
ମୁଁ ପବିତ୍ର ମୋହନ ଉପାଧ୍ୟାୟ। ମୁଁ ବର୍ତ୍ତମାନ ଶାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ଦୁଃଖର କଥା, ଦୀର୍ଘ ଦିନ ଧରି ବିଜେଡ଼ି ଶାସନ ଏଠି ଆମର ଚୌଦ୍ୱାର ମ୍ୟୁନିସିପାଲିଟି ଦଖଲ କରିଥିଲେ ମଧ୍ୟ ଏଠି ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ସାଧାରଣ ଲୋକମାନେ ଏଠି ନିଜେ ନିଜେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥୀ ଦେଇ ସାଧା ମାନେ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି ଏବଂ ସେଇଟା ଯେଉଁ ଚୌଦ୍ୱାରରେ ଯେଉଁ ଶିଳ୍ପ କାରଖାନାକୁ ବନ୍ଦ କରାଗଲା, ଏ ବିଜେଡ଼ି ସରକାର ବନ୍ଦ କଲା ଏବଂ ଲୋକମାନେ ଯେଉଁ ହୀନସ୍ତା ହେଉଛନ୍ତି, ତାର ପ୍ରତିଫଳ ତ ଏ ଯେଉଁ ଜନସମାଗମରେ ଆପଣ ଦେଖିପାରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଅନୁରୋଧ କରିବି, ଗୋଟେ ପରିବର୍ତ୍ତନ ଆବଶ୍ୟକ ଅଛି। ଦୀର୍ଘ ଦିନ ଧରି ଏମାନେ ଆମକୁ ଶୋଷଣ କଲେ, ଆମମାନଙ୍କ ଉନ୍ନତିରେ ବାଧକ ସାଜିଲେ। ତେଣୁ ଆପଣମାନେ ହିଁ ଦେଖେଇଦେବେ ଯେ ଆପଣମାନେ ହିଁ ପ୍ରକୃତ ଭୋଟର ଏବଂ ପ୍ରକୃତ ପ୍ରାର୍ଥୀ। ଆଜି କବିତା ମହାନ୍ତି ଯେଉଁ ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିରେ ଏକ ନିଆରା ପ୍ରତିଫଳନ ସୃଷ୍ଟି କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ଅମୃତା ନାୟକ, ମୁଁ 8 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆମେ ଏବେ ଆମର ମାଆଙ୍କୁ କବିତା ମହାନ୍ତିକି ଆମେ ଛତା ଚିହ୍ନରେ ଭୋଟରେ ଠିଆ କରେଇଛୁ। ଆମର ଆଶା ଭରସା ଅଛି, ସିଏ ଆମର ସମସ୍ତ ସୁଖ ଦୁଃଖରେ ଠିଆ ହେବେ। ଆମର ଆଗତ ଯେଉଁ ଥିଲେ ଯେଉଁ କାଉନସିଲର ମାନେ, ସେମାନେ ଆମର କୌଣସି ସୁଖ ଦୁଃଖରେ ଠିଆ ବି ହେଇନାହାନ୍ତି। ଇଏ ଯେକୌଣସି ଆସନରେ ନଥାଇକି ବି ଏବେ ଠିଆ ହେଇଛନ୍ତି, ଆଗକୁ ବି ରହିବେ। ସେତିକି ଭରସା ବିଶ୍ୱାସ ଅଛି ଆମ ୱାର୍ଡ଼ ବାସିନ୍ଦାଙ୍କ ଉପରେ। ସେମାନେ କେବେ ପଇସା ଆଉ ମଦକୁ ଆଶା ରଖିବେ ନାହିଁ। ସେମାନେ ଏବେ ସଚେତନ ହେଇଗଲେଣି ଲୋକ। ସେମାନେ ଚାହାନ୍ତି ନିଜ ସ୍ୱାଧୀନତା ନିଜ ହାତରେ ରହୁ। ବହୁତ ହେଇଗଲା ତାଙ୍କର ପରାଧୀନତା ରହିକିନା। ଆମେ ଆଜି ବି ଯାଉଛୁ ବାହାରେ ଦାଦନ ଖଟିବା ପାଇଁକି। ଆମେ ସମସ୍ତ ଦୁଃଖରେ ସାଗର ରହିଛୁ। ଆମର ଏମିତିକି ରାସ୍ତା ସମସ୍ୟା ରହିଛି, ଲାଇଟ୍ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ସମସ୍ତ ଅସୁବିଧା ରହିଛି। କୌଣସି 10 ବର୍ଷ ଭିତରେ କିଛି ବି ଉନ୍ନତି ହେଇନାହିଁ। ଆମେ ଏବେ ଚାହୁଁଛୁ ଯେ ଆମର କିଛିଟା ଉନ୍ନତି ହଉ। ସେଥିପାଇଁକି ଆମେ କ'ଣ ଆମର ସମସ୍ତ ବାସିନ୍ଦାମାନେ ଚାହୁଁଛନ୍ତି ଛତା ଚିହ୍ନରେ ଭୋଟ ଦେବୁ ଆମେ।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।